ତ ଗାଇସ୍, ଆଜି ହେଉଛି, ଆଜି କ'ଣ ଶାମ୍ବ ଦଶମୀ ନା? ତ ଆଜି ହେଉଛି ବାଟ ମଙ୍ଗଳା ପୂଜା। ଯେହେତୁ ଆମେ ସକାଳୁ ସକାଳୁ ବାହାରିକି ଗଲୁ ଆମର ମନ୍ଦିରକୁ ରେଡ଼ି ଫେଡ଼ି ହେଇକି। ପୁରା ଟିକେ ଲେଟ୍ ହେଇଗଲାଣି, ତ ଆମେ ସବୁ ଯାଉଛୁ। ଆଉ ଏମିତି ଲେଟ୍ ନ କରି ଗାଇସ୍ ନ ଶୁଣିବା ପାଇଁ।
କିଛି ବଦଳେଇନି, ତାପରେ ଲୁଗାପଟା କିଛି
ଚାଚା ଯିବା, ଚାଚା ଯିବା ନା କ'ଣ ପାଇଁ? ଏ ବାବା, ଏତେ ବାଟ ଚାଚା ଯାଇ ହେବ ନା ଏବେ। ଆଉ ମୋର ତ ବିଲକୁଲ ବି ହେବନି। ବୁଲା ଯାଉନଥିଲି, ଶୁଣିଥିଲେ ମୁଁ ସେଟା ଆସିନଥାନ୍ତି ଏକତାର ଏଇଟା।
ବାହାରିଗଲେ ନା ତ ଇଆଡ଼େ ଆଉ।
ଚାଲେ, ମୁଁ ଚାଲିବି, ମୁଁ କହୁଛି ମୁଁ ତ ହବନି, ଚାଲ ସ୍ଲୋ ହିଁ ହେବ। ଏଟା ପୂଜାଟା ଅଛି କୋଉଟା, ମାନେ କ'ଣ ଯୋଉ ବାଟ ମଙ୍ଗଳା ସେଇଟା ନା ଅଲଗା କରୁଛି ତାକୁ ନେଇକି ଏଇଟା କରୁଛନ୍ତି?
ଏଇଟା ନେଇକି ସେଇଠି ପୂଜା କରିକି ଆସିବେ, ତାପରେ ଏଇଠି ପୂଜା।
चलते जाओ, चलते जाओ, रुकने का नहीं रे बाबा। Guys, ଏପଟେ ଯିବାର ଅଛି।
ସେ ଆଣ୍ଟି।
ଆସୁଛନ୍ତି, ଆସୁଛନ୍ତି ପଛରେ।
ଧୀରେ ଧୀରେ।
ମାନେ ଏଥିରେ ଅଛି କ'ଣ? ଏଥିରେ ପାଣି ପଣା କଣ ଅଛି କହୁନ? ହଁ, ଦେଖିପାରୁଥିବେ ଗାଇସ୍, ଆମେ ଚାଲିଲେ କେତେ ବାଟ ପଳେଇ ଆସିଲୁ। ନାନୀଙ୍କ ଷ୍ଟାମିନାକୁ ମାନିବାକୁ ପଡ଼ିବ, ଆମ ଷ୍ଟାମିନାକୁ ମାନିବାକୁ ପଡ଼ିବ। ହେଲେ କ'ଣ ଖାଇଥିଲ? କିଛି ଖାଇନ? ଚା ପିଇନ? କିଛି ବି ନାହିଁ? ଏବେ ପୂଜା କେତେବେଳେ କ'ଣ ହେବ ସବୁ? ଟାଇମ୍ ଲାଗିବ ନା?
ଏଇଠି ସାଙ୍ଗେ ସାଙ୍ଗେ ହେଇଯିବ, ସେଠି ଘର ପାଖରେ ପୂଜା ହବ ନା 11ଟା ପରେ।
ଓହୋ, ତମର ଏମିତି ହେଉଛି କି ସେପଟେ ସେମିତି କିଛି ହେଉନି ତ? ପଣା ଫଣା ଏମିତି ନିଆ ହେଉନି?
କାହାର କେମିତି କ'ଣ ଅଛି।
ଆଚ୍ଛା।
ଆମେ ଆସିକି ପହଞ୍ଚିଗଲୁ। ଉପର ପଟ ସବୁ ହଳଦୀ ପଟା ଦେଇଗଲେଣି। ପଛ ଦିଦି ଆସୁଛନ୍ତି, ବାକି ପଛରେ ଅଛନ୍ତି ଆଉ ବାକି ସବୁ ଆଗରେ ଅଛନ୍ତି। ସୋ ଫ୍ରେଣ୍ଡସ୍, ଆମେ ଆସି ଫାଇନାଲି ଆସି ପହଞ୍ଚିଗଲୁ। ବାବା से सीढ़ी गायब हो गया। सीढ़ी गायब। ଆମେ ଆସି ଫାଇନାଲି ପହଞ୍ଚିଗଲୁ ମନ୍ଦିରରେ। ଖାଲି चलते जा, चलते जा। ସବୁ ଚେଞ୍ଜ ହେଇଯାଇଛି। ଏ ବୋଉ, ସେମାନେ କୋଉଠି ଆଇଲେ? ତ ଆମେ ଆସି ପହଞ୍ଚିଗଲୁ। ପୂଜା ଷ୍ଟାର୍ଟ ହବ।
ମାଉସୀ ପାଇଁ ଧୀରେ ଧୀରେ ଆସିବି ପାଇଲୁ।
ମାଉସୀ ଆଉଛନ୍ତି।
ମାଉସୀକି ଦେଖିନି।
ସେ ବହୁତ ପଛରେ ଲକି ଏବଂ ଗଲା ନା ନେଇକି ପୁଣି ଆସିଲା।
ଟୋଟାଲ ଚାଲି ପାରୁନାହାନ୍ତି।
ହଁ ବା।
ସେ କଣ ପଳେଇ ଆଉଥିଲେ, ମୁଁ କହିଲି ଆଉ ଆସିନି, ନେଇ ପଳେଇବେ।
ଏବେ ଲକି ଗଲା କୁଆଡ଼େ? ହଁ ହଁ, ବସିଗଲା କୁଆଡ଼େ? ନାଇଁ ତ। ଆଉ ଲକି ନାହିଁ। ହଁ, ମୋ ମନ୍ଦିରଟା କ'ଣ କରୁଛନ୍ତି?
ଆମେ ଏଇଠି ସେଇଠି ଯାଇଥିବା ନା, ସେ ଡାଳିକି ସବୁ ଖାଇଦବ।
କିଏ?
ସେଇ।
ହୁଁ, ଆଉ ଆକୁ ରଖାବ କି?
ଫାଷ୍ଟ ଥର ମୁଁ ଆସିଲି।
ଆକୁ ରଖାବ ଏଇଠି?
ହଁ, ହାତ ପୁରେଇକି ସେ ଖାଏ।
ସବୁଟା ଆଇଛି ଫେର କିଣିବ।
ସେ ଘରଟା କିନ୍ତୁ ବଢିଆ ହେଇଛି।
ସେ ଘର ନା ସେଇଟା କ'ଣ ଯୋଉ
କଣ ସେଟା ଗୋଟେ ହଉଛି।
ହଁ, ଯୋଉ ଇଏ ନା ହୁଏନି ବାହାଘର ଫାହାଘର ପାଇଁ।
ଭୋଗ ଆଣିଛି ବୋଧେ। ଏ ଭୋଗ କିଏ ଧରିଛ ରେ?
ଭୋଗ ମାନେ?
ଭୋଗଟା।
ଏଇଟା ତ ଦିଆହେଇଥିଲା, ଭୋଗ ଦିଆହେଇନି କିଛି ବି।
ପାଣି ଟିକେ ଆଣରେ, ପାଣି କିଣିଛନ୍ତି କଣ କରିବୁ?
ପାଣି ଭାଇନାଙ୍କ କତିରୁ ସେଠାକୁ ନେଇକି ଆସିବା।
ନହେଲେ ଆମର ଏଇ ଢାଲଟା ନେଇକି ନା କଣ? ହଁ, ପାଣି ଢାଳିଲା।
ମୁଁ ଏଇଠି ରଖିକି।
ହଁ, ଗୋଟେ ଗୋଟେ ଜଳ ହବ ଆଉ ସେଠି ଆମେ ଜଳ।
ଲିକି ନହେଲେ ଫୋନ କଲୁ, ଭୋଗ ଆଣିବ।
ଆଣିଛୁ ଭୋଗ ଏଇଠି?
ସେ ଆଣି ସାରିଲାଣି।
ଯାଇଛି ବା ଇଏ।
ଗଲେ ବା।
ମାଇଁ ଯାଇଛନ୍ତି। ଏଇଠି ତଳେ ଥୋଇ କଣ ସଜାଡ଼ିବି?
ଲିକି, ଆମର ଏକାଥରେ ଆଣିଲୁନି, ତୁ ରହିଲୁ ସେଠି, ମତେ କହିବା କଥା ନୁହେଁ। ମୁଁ ତାକୁ ସେଠି ରଖିଲି। ଆମେ ଅନେଇଲୁ ଅନେଇଲୁ, ଧୀରେ ଧୀରେ ତମେ ଆସ। ମୁଁ ତାକୁ ତୁ ରହିଯା, ତୋ ମା ଆସୁନି।
ସଳିତାଟା ମା।
ତଳକୁ ଯିବା, ଦୀପାବଳି ଆସିବା। ଏ ଖଜାନା ଦୀପ ଆଉ କଣ ଆଣିବ? ତୁ ଯିବୁ ନା ମୁଁ ଯିବି? ହଁ, ଇଏ ପଳେଇବ। ହଁ, ତାର ପାଞ୍ଚ ଉଠୁଛି ଉପରୁ। ଏ ଆମର ଝାଲଟା ମୁଁ ଖୋଲି ଦେଇଛି। ତଳେ ଦେଇଛି, ତଳେ ତଳେ। ସବୁ ଇଏ କରିକି ଆଣେ। ପାଣିଟା ଆଣିବ। କଣ ଆଣିବ? ଆଣିବୁ ତାପରେ ଏଇଟା ଗୋଟେ, ଏଇଟା ଗୋଟେ ନଡ଼ିଆ ଆଣିବନି? ଏଇଟା ଗୋଟେ ନେଇ ଆସିବୁ। ଏ କେତେ ନେଲା ତ? 85। 85, ଧନିଆ 100 ଟଙ୍କା, 70 କହିବି। ନଡ଼ିଆ ଅଲଗା 30 ଟଙ୍କା। 85, 30, 115 ଟଙ୍କା। ରୁହ ମା, ମୁଁ ଆଣୁଛି, ରୁହ। ଏତିକି କଥା ନେଇ ଧର। କେତେ ହେଲା ଦେଖ, କେତେ ହେଲା? 130, 130, 40, 40, 50, 50 ଟଙ୍କା ଆଣିବି। ଏଇଟା ଦେଖ, ନଡ଼ିଆ ଆଣିଦେବୁ। ବିନା ନଡ଼ିଆରେ ଏଇଟା 185, ଗୋଟେ ଦୀପ ସହିତ। 85, 185, 85, 85। ଏଇଟା 85 ନା ପ୍ଲସ୍ ନଡ଼ିଆ 30 ଟଙ୍କା, 115। ହଁ, ଠିକ୍ ଅଛି, 150 ଅଛି। ହଁ, ତ ଗୋଟିଏ ଝୁଡ଼ି ଆଣିବୁ ତ? ଗୋଟେ ଝୁଡ଼ି, ଆଉ ଗୋଟେ ଝୁଡ଼ି ଆଣିବୁ। ଆଉ ଝୁଡ଼ି ଆଣିବ। ସେଥିରେ ବଞ୍ଚିଲା କେତେ? ଧନ 120 ଗଲା, 30 ଟଙ୍କା। ହଁ, ହେଇଯିବ। ଦୁଇଟା ଲଙ୍ଗୁଡ଼ି ଆଣିବି ତ? ଦୁଇଟା ନଡ଼ିଆ ଆଣିବ, ଗୋଟେ ନଡ଼ିଆ ଆଣିବ। ଗୋଟେ।
ଆଉ କୋଉଥିରେ ରଖିଥାଅ, ମୁଁ ସେମିତି ରଖିଦେବି। ଆଉ ମୁଁ ରଖି ମୋ କେ ଓଦା ହେଲେ ଶୁଖିବନି କି? ମୋ ପାକେଟରେ ରହିଲା। ମତେ 50,000 ଟଙ୍କା ପୁରେଇ ପଳେଇ ମୁଁ ବ୍ୟାଙ୍କ।
ଗଳିବନି ନା, ସେଫ୍ଟି ଜାଗା।
କିଏ କୁଆଡ଼େ ଭିଡ଼, ମୁଁ ତ ଏମିତି ଘୋଡ଼ି ହେଇକି ଆସିବି, କିଏ ଜାଣିପାରିବିନି କ'ଣ ଆଣିବି।
ସଳିତା କଥା କହିଲି ତ।
ଭଗବାନ ଆମ ବବଲିଟାକୁ ଟିକେ ଭଲ କିନା ଖୁସିରେ ରଖୁ, ପ୍ଲସ୍ ଲିକି ଆଉ ମାମା ଲିକି ତା ସାଙ୍ଗରେ ରଖୁ। ତିନିଟା ଘର ମିଳୁ, ଭଲ ଭଲ ମିଳୁ।
ମତେ ଝିଅ କହିଲା ମା ମୁଁ ନେଇଯିବି ନା। ଟିକେ ଉଠାଣ ହେଇଛି ବୋଲି ଟିକେ।
ଉଠାଣଟାକୁ ବଡ଼ ଉଠାଣ।
ଭାଙ୍ଗି ଭଙ୍ଗି ରାକ୍ଷସ ଭଳିଆ କରିଦେଇଛି।
ହଁ।
ନା, କିଛି ନାହିଁ।
ସିଡ଼ି ଗାୟବ ହେଇଯାଇଛି, ସବୁ ଗାୟବ ହେଇଯାଇଛି।
ଉଠାଣଟା ବୋଲି ଆଗେ।
ଦେଖିବା ତ, ପୂଜା ଷ୍ଟାର୍ଟ କିନ୍ତୁ ଭୋଗ ପ୍ରସାଦ ଚୋର ଆସିଗଲାଣି।
ଇଏ କରିସାରିଲା ପରେ ଦେଖିବା।
ହଁ, ଭୋଗ ରାନ୍ଧା କଣ, ପ୍ରସାଦ ଚୋର ଆସିଗଲାଣି।
ଆଉ ନାହିଁ।
ଏଇଠି ଗୋଟେ ବସିଛି, କୁଆଗଲା? ହଁ, ଗାଣି ଦେଖି। ମାନେ ମନ୍ଦିରର ହାଲତ ପୁରା ଭାଙ୍ଗି ରୁଜିକି ପୁରା ଛତରା। क्या करना क्या चाहते हो?
ରହ ଟିକେ, ଛଡ଼େଇ ନବ ଏଇଟାକୁ, ସେଇଟାକୁ ଲୟ କରିବା।
ଭୁଲ ବୋଲେ କିଛି ଜାଣୁନୁ, ଫଟୋ ଛାଡ଼ି ପଳେଇବ। ଏଇ ଦେଖୁଛି, ସେ କିଛି ଜାଣିବନି, ଫଟୋ ଛାଡ଼ି ପଳେଇବ।
ଝଗଡ଼ା ହେଲେ କଣ?
ଏଇଟା।
କହୁଛି ମୁଁ ଆଇଥିଲି ନବା ପାଇଁ, ତୁ ଆଇଛୁ ଗୋଟଉଛି ତାକୁ।
ସଳିତା ପକେଇ ଜଲ୍ଦି ଜଲ୍ଦି ଏମିତି ସଳିତା ପକା, ତିନିଟା ସଳିତା ପକା, ଦି ଦିଟା ପକେଇଦେ।
ସିଏ ଆଉ ଗୋଟେ।
ଉପର ତକ, ଉପର ତକ, ଉପର ତକ।
ଝଡ଼ି
ଦେଇଛନ୍ତି ଚୁଡ଼ି, ସେ କ'ଣ ବାନ୍ଧିଆ?
ସେଇଠି ମନସ୍କାମନା ପାଇଁ ଚୁଡ଼ି ବାନ୍ଧିଦେବୁ। ତୋ ମନରେ କ'ଣ ଅଛି? ଆରେ ଏଇଟା କିନ୍ତୁ ନିଶ୍ଚିନ୍ତ ପଥର ଥୋଇକି ଯିବୁ, ମନରେ ଭରିକି ଯିବୁ, ସକ୍ସେସ୍। ମାନେ ଆମର ତ ହେଇଛି, ଭଗବାନ ଜାଣେ କାହାକୁ କ'ଣ କରୁଛନ୍ତି, ମୁଁ ଜାଣେ।
ବିଶ୍ୱାସ ବି।
ମୋର କିନ୍ତୁ ମୁଁ ଯେତେ ଥର ପଥର ବସେଇଛି, ମୋର ସବୁବେଳେ ମୁଁ ଗଲାବେଳେ ବସେଇକି ଦେଖିବି।
ପଥର କେମିତି ବସେଇବେ?
ତାପରେ
କୋଉଠି?
ତଳେ।
ତଳେ।
ତଳେ ବସେଇବୁ, ଯେବେ ହବ ଆସିବୁ, ଉଠେଇବୁ, ଫେର ଭୋଗ କରିବୁ।
ପିଲାଟା ପଳେଇଲା ନା, ତାକୁ ବାଡ଼େଇ ବୁଡ଼େଇ ପଠେଇଦେଲା ନା, ଦେଖିଲୁ।
ଧ, ଇଏ ଦବ ସବୁ।
ଏ ଆଇଲା।
ରହ ଟିକେ।
ସବୁ ଦେଇଦେଇଛି।
ଟିକେ ପାଣି ଛଡ଼େଇଦେଲେ ଖାଇଲେ ହବନି?
ଖାଲି କଣକଣ ହଉଛି। ଆଉ ଗୋଟେ ଗୋଡ଼ ହାତ ଭାବିକି ବସିଲା ଚିନ୍ତିକିରି ପୁରା, କେମିତି ମୁଁ ଯିବି ତଳକୁ।
କୁଆଡ଼େ ଗଲା ସେ? ଏ ବୋଉ, ଭଲ ଭୋଗ ଥିଲେ କଦଳୀ ବିକିନା ମତେ ସେଇଠି ଏକା ରାସ୍ତା ଅଟକେଇ ଦେଇଥାନ୍ତି।
ଆରେ ମୋ ଉପରେ ଯଦି ଗଳି ପଇଲେ ବୋଲ ଏ ଡେଇଁବ ନା କଣ? ଯୋଉ ଲୟର ଅନେଇଛି ଡେଇଁବ ବୋଲି।
କଦଳୀ ଏଇଠି ଅଛି।
ଗୋଟେ ଲଗେଇଦେ ଆଗ ମା, ନା ତିନିଟାକୁ ବାଢ଼ି ସାରିବ?
ଘୋଡ଼େଇ ଦେଲେ ଯିବ, ତୁ ଆଉ ଦେଖିପାରିବୁନି।
ଏଇଠି କଦଳୀ ନାହିଁ, ସେ ଏଇଟା ଧରିବେନି, ସେତେବେଳେ ପାଖରେ ଥିଲେ ଧରିଲେନି ବା।
ଏଇଟାରେ ଅଛି।
ଦେଖିଲି, ଏପଟେ ଆଇଲା, କେତେ ଭଲ ପିଲା।
କେତେ ଭଲ ପିଲା, ପାଖକୁ ଆସିଲା ପୁଣି। ଇଏ ଯୋଉ ବାପା ପାଖେ ବସି ୟାକୁ କଣ କହିବ ତୁ?
ଭାଇ।
ଆଉ କହିବ ଶାନ୍ତ ସରଳ ପିଲାଟା ନିହାତି।
କିଛି ଜାଣିନି।
କହୁଛି ହେ କେମିତି।
ଟିକେ ମଣିଷ ଦି ତିନି ହାଣ୍ଡି ଉଠିନି ପଳେଇବ ସେ।
ଭାବେ ମୁଁ ପତଳା।
ହାଣ୍ଡି ଉଠେଇବେନି ତ, ତୁ ଆଇଲା ବେଳେ ସେ ପୁରା ଢାଳିକି ଜାରା ଫାରା କରିଦେଇଥିବେ।
ଭଲ ଅଛନ୍ତି ନା? ନାଇଁ, ଯିବି, ଏଠିକି ପାଣି ଛାଡ଼ି ଦେଇକି ଯାଉଛି। ହଁ।
ଏଇଠି ବଜେଟା କୁଣ୍ଡେଇ ହଉଛି, ସେ ବେଣ୍ଡ ବାଡ଼ଉଛି।
କଣ ଯାଉନା ଏଇ ଛୁଆଟା। ଭଦ୍ର। ପୂଜା କର।
ରାହୁଲ ନାୟକ।
ପୁଷ୍ପାଣି ଔଷଧ ଗୋଟା ଦିଆଇଲୁ।
ଆଜ୍ଞା।
ଓମ୍ ଦୀକ୍ଷଣಂ ଦକ୍ଷିଣ ମହାମୁଦ୍ରା ପରିଣୀକରଣାମ।
ଆମେ ଟିକେ ମାଙ୍କ ମସ୍ତକ ସିନ୍ଦୁର ଦେବେ ଗୋଟେ ଜାଗାରେ, ଏ ଯୋଉ ଫୁଲରେ। ଏଇଟା ତାରିଣୀ ପାଖକୁ।
କିଛି ନା କିଛି।
ମୁଁ ହାତ ଦଉଥିଲି, ମୁଁ ହାତ ଦଉଥିଲି।
ଗାଇସ୍, ପୂଜା ସରିଲା ଆମର, ଚାଲିଲୁ ଘରକୁ ଭୋଗ ନେଇକି। ନା ପଛରେ ଗୋଡ଼ ପକେଇବା।
ଦେଖିଲି ଅଛି ଅଛି।
ହାଣ୍ଡି ଶାନ୍ତିରେ ଖାଇବା କଥା ଶିଖିଲ ନା।
ଏମିତି କେଡ଼େ କେଡ଼େ।
ବଦମାସ। ଆଜ୍ଞା।
ପାଣି ପିଉଛନ୍ତି ଆଗେ।
ଓ।
ଗଲା ଉଠିଲା ବାଡ଼େଇ ବୋଲି ସେ ଦୌଡ଼ିଲାଣି। ଇଏ ଗୋଟେ ବଇଦେଗେ।
ମାଙ୍କ ଦର୍ଶନ ପାଇଁ କି ଶାନ୍ତି ଦେଇଦେବ ନଡ଼ିଆ। ମୁଁ କିଛି ଦେବି ନା। କାଇଁ ଦବନି ମା? ଆସନ୍ତୁ, କଣ ହେଲା? ଆଉ ଥରେ ନନ୍ଦଙ୍କ ଯାଇଥିଲେ ମୋ ବିସ୍କୁଟ।
ମୁଣ୍ଡ ଧରି ବୁଲେଇଥାନ୍ତା, ସତେଇ ସିଂହ ହେଇଥାନ୍ତା।
ମୋ ହାତରେ କିଛି ନାହିଁ, ଯାଉଛି ଆ ହାତରେ, ଆ ହାତରେ। ଇଶାରା କଣ ନେବେ? ପାଗଳ ଅଛ, ସେଇଆଡ଼େ ହିଁ ଆସିବ। ମୋ ହାତରେ କିଛି ନାହିଁ, ଖାଲି ମୋବାଇଲଟା ଅଛି। ମୋବାଇଲଟା ନବ ଯଦି କୁହ, ଖାଇପାରିବିନି କିଛି। ହଁ, ଆଗରେ ବସୁଛନ୍ତି ପୁରା। ଖାଇ ତ ପାରୁନି, ଧରି ଯାଇଛି। ମୁଁ ଖାଇଛି। ତ ଆମ ପୂଜା ଯଦି ସମ୍ପୂର୍ଣ୍ଣ ହେଲା, ବାଟ ମଙ୍ଗଳା ପୂଜା, ଆମେ ଚାଲିଲୁ ଘରକୁ। ଭୋଗ ଦୌଡ଼ିଲାଣି ଜନ୍ମ ହଉ ହଉ ଆଉ ଦୌଡ଼ି ମଙ୍ଗଳ ତ କେନ୍ତା ଚାଲିଲି ଜନ୍ମ ହଉ
କାନ୍ଧରେ ଟିକେ ପୋଜ କରିଦଉନି।
ହେଲା।
ଗୋଟେ ଗୋଟେ କାକୁଡ଼ି ନ ଆସିବା ଲୋକ ବି ୟା ଭୟରେ ସବୁ ପଳେଇ ଆସିବେ ପାଖକୁ, କାହିଁ ଏମିତି ହଉଛି କି ଜାତି ଲୋକ ବା।
ମୁଁ କହିଲି ଧରି ତା ଗୋଡ଼େ।
ଧରି ଦଉଛି ନେ, ଧ ଧ ଧ।
ସେମିତି ହଉଛନ୍ତି ତୁ ସେମିତି ମାଗୁଡ଼ି ଖେଳିବେ ଦେ ଦେ କହି କହି।
ହେ, ଆମ ଜାତି ଲୋକ ଆସିଲା ରେ।
ଧରେ
ରିପିଟ୍ କାଷ୍ଟ।
କହିକି ଦେହ ଦେବେ ଆଉ ମତେ ଚିକା ଚିକି କଲେ ମୁଁ କିଛି କରିପାରିବିନି। ଧରି କଣ କରିବ?
ଏ ବଣ୍ଟି, ଆ ଆ।
ବଣ୍ଟି।
ସେଇଠିକି ନେଇ ଚାଲ ନହେଲେ ଭାଉଜ। ସେଇଠି ତ ଗଛ ମୂଳେ ଗଦେଇ ଦେଲୁ, ବସ୍ତାଟା ଢାଳିକି ଆଣି ଦେଇଦେ। ହଁ, ଆଣି ଦେଇଦେ।
ଆସ ଗାଇଜ, ଆସ ଗାଇଜ, କୁଆଡେ ପଳେଇଲେ?
ସେ ଖାଇବନି।
ସେ ଥାଉ, ଆସେ ନେବେ ସେ ଥାଉ।
ପାଖକୁ ଯାଉଛନ୍ତି, କାମୁଡ଼ା କାମୁଡ଼ି କରିଦେବ।
ହଁ, ମୁଁ ଆଶା କଲି ସେ ପାଖରେ।
ଆସିଲା ବେଳକୁ ଖାଇଦେ। ହଁ, ସେ ଆସିଯିବେ, ଆସିଯିବେ।
କଦମ ତାକୁ ଗୋଡ଼ଉଛି।
ସେ ନେଇଯିବେ ସବୁ। ଭାଇ ନାଇଁକି ଯିବା।
କୁକୁର ଗୋଟେ।
କେତେ ସାଇଜରେ ସେ ଛଡେଇ ନନସେନ୍ସ ଖାଇପାରୁନଥିବ।
ଏଟା ଗୋଟେ ଥିବ, ଛୋଟ ହବ ନା?
ତୁ ଥୋ ତା ଉପରେ ଉପରେ।
କେତେବେଳେ ହବ? ଆଉ ଢମାଟା ଉଠେଇ ଦେଲୁ। ଆଉ ଚୁନ ଗୋଟେ। ହେ ବୋଉ, ତୋ କମ୍ବିନେସନ୍ ମାନିବାକୁ ପଡ଼ିବ। ଡାଉନ୍ ଅଛି, ଡାଉନ୍ ଅଛି।
ଏନେ।
କାୟ କାୟ ବନା। କାହିଁ ତ ହଉଛ କଣ ପାଇଁ?
ଏଥର ଆଇବା ହେଲା ଭୋଜି କରିବା ପାଇଁ।
ଆଁ?
ଏଥର ହଁ, ଭୋଜି କରିବା ପାଇଁ।
ହଁ, ସଫା ଅଛି। ତ ଫ୍ରେଣ୍ଡସ୍, ଆମର ପୂଜା ସରିଲା, ଆମେ ଚାଲିଲୁ ଘରକୁ।
କିନ୍ତୁ ଦୌଡ଼ି ଗଲେ ଆମେ ଅଧା ରାସ୍ତା ମରିଯିବା।
ତ ଆରାମସେ ଗଲେ ବଞ୍ଚିକି ପହଞ୍ଚିବା। ହଁ, ନାଇଁ ବେ, କିଏ ଗଲା?
ଏଇଠି ଗୋଟେ ଫଟୋ ଉଠେଇଦେ ମୋର।
ପାଣି କରୁଛନ୍ତି, ଫୁଲ ବଣ ଭିତରେ ପଶିଯା, ମୁଁ ଫଟୋ ଉଠଉଛି। ମୁଁ ବହୁତ ପ୍ରାଉଡ ଫିଲ୍ କରୁଛି।
ଆମମାନେ ପୂଜା ସରିଲା, ଆମେ ଏ ଫୁଲ ଚୋରି କରିକି ନେଇ ଆସିଛୁ।
କେନେଡି ଗେଞ୍ଜି ଦେଇଛୁ।
କାନି ଦେଇଛୁ ଆଉ ସିନ୍ଦୁର ବୋଇ ଦେଇଛୁ।
ଅଲେ ଅଲେ ଅଲେ।
ଇଏ କଣ ସେଠି, ଇଏ କଣ ଜାମ୍ପରେ ଡ୍ୟାନ୍ସ କରୁଥିଲା ନା କଣ?
ମେବି।
ଚୁଟି ଖୋଲି ଦେଇଛି ନା, ଏମିତି ଏମିତି ହଉଥିବ, ଏମିତି ଏମିତି ଆଉ ନେଇକି।
ତ ଭୋକ ଲାଗିଲାଣି ଜୋରେ, ଆଗ ବକୱାସ ଦି ଜଣଙ୍କର।
କିନ୍ତୁ ଖାଇପାରିବିନି ଗାଇସ୍, କାହିଁକି ନା ବାଟ ମଙ୍ଗଳା ପୂଜା କରିବାର ଅଛି।
ମୁଁ ବି ତ।
ଖାଇପାରିବାନି ଆମେ।
ମୁଁ ଚାହିଁଲେ ବି ଖାଇବା ଥିବ, କିନ୍ତୁ ମୋ ହାତ ବଢଉଥିବି।
ୱେଟ୍ ଲସ୍ ହବ କହୁଥିଲୁ ବା, ମୋଟା ହେଇଯାଇଛି, ୱେଟ୍ ଲସ୍ ହେଇଯିବ।
ନୋ।
ଆଜି ଗୋଟେ ଦିନ।
ଖାଲି ନା କୋଉଦିନ ମୁଁ ସେ ଯୋଉ ଭିଡ଼ିଓ ବନେଇଥିଲି ଛାଡ଼ିକି ହେଲା, ଆଉ ତାଙ୍କ ସାଙ୍ଗେ ବ୍ଲାଉଜ ଲଗେଇଲି, ସେ ଆଉ ଲଗେଇ ପାରେନି ବ୍ଲାଉଜଟାକୁ। ଭିଡ଼ିଓଟା ବନେଇବି।
ଦେଖା ତ, ସେ ଯୋଉ ବିଲ୍ଡିଂଟା ଥିଲା, ସେଟା କୋଉ ପଟେ ରହିଛି?
ନଥିଲା। ତୁ बहन କମ ଖାଏ।
ଏଇଟା ନା?
ତୋର କମ୍, ମୁଁ ହିଁ ଖାଏ।
ଏଇ ଶୁଣୁ।
ଅଜବ କଥା।
ମାମା।
ଘରେ ମୁଁ ବେଶୀ ଖାଉଛି, କିନ୍ତୁ ମୁଁ ବଢୁନି, ତୁ ବଢି ଯାଉଛୁ। କହ, ମତେ ଲାଗୁଛି ମୋ ଖାଇବାଟା ସିଧା ଟ୍ରାନ୍ସଫର ହେଇଯାଉଛି।
ଏ ବାଗେଇଠି ବେ।
ତ ମୁଁ କମ ଖାଇବି ଏବେ, କାଳେ ମେ ବି ମୋଟା ହେଇଯାଇପାରେ।
ଏଇ ଦେଖେ ଯୋଉ ଲେଖା ହେଇଥିଲା।
ଫୁଲ ଲାଗିଛି।
ସାଇଲେଡି ସାଇଲେଡି।
ଆରେ, NHP ଯୋଉ ଲେଖା ହେଇଥିଲା, ସେଇଟା ନା? ଏଇ ଯୋଉ ବିଲ୍ଡିଂଟା ଦେଖିଥିଲେ ନା ସେପଟେ?
ହଁ, ସେଇଟା।
ପଡିଥିଲା।
ହଁ ବେ, ସେଟା ଭିଡ଼ିଓ ବନେଇଛ କି ନା? ଏତେ ସୁନ୍ଦର ଦେଖାଯାଉଛି।
ମୁଁ କହିଲି, ସେ ଯୋଉ ଉପରେ ଥିଲେ ନାକି, ମାଙ୍କ ଉପରେ ବନାଉଥିଲା, ସେଠି ଭିଡ଼ିଓ ବନେଇଲ କି ନାଇଁ?
ମାଙ୍କ ଉପରେ ହେଲା, ମାଙ୍କ ଚୁଟିଲା।
ସରି ସରି, ମାନେ ସେ ଯୋଉ ମନ୍ଦିର, ସେ ଯୋଉ ଥିଲ, ଆଉ ସେଠି ଭିଡ଼ିଓ ବନେଇଲ କି ନାଇଁ? ବନେଇଲନି? ଆଉ ସେଠି ଭିଡ଼ିଓ ରିଲ୍ ବନେଇବା କଥା, ପାହାଡ଼ରୁ ଡେଇଁ ଯିବି।
ତାପରେ କେନି ଥର ମୁଁ ନେଇଛି।
ନା, କିଛି ଗୋଟେ ଏଇ ଟାଇପର ଗୀତ ଥିଲା, ସେଇ ଗୀତରେ କରିଥାନ୍ତ, ବଢିଆ ଲାଗିବ।
ଦେଖେ ତୁ ପାହାଡ଼ରୁ ଡେଇଁଛୁ, ମୁଁ ତ କିନିକି ଦୌଡ଼ିକି ପଳେଇଥିଲି। ଆରେ, ତୁ ପୁଣି ବାହାରେ ତ ବଞ୍ଚି ପଳେଇକି।
ରିଏଲ ମାନେ ଆକ୍ସନ ଖାଲି କରିଥାନ୍ତା ଏମିତି ପଡିଆରେ, ଆଉ ତୁ ତାପରେ ସତ ସତ ଯାଇକି ଧକ୍କା ମାରି ଦେଇଥାନ୍ତୁ, କହିଥାନ୍ତୁ ରିଲ୍ ବନଉଥିଲା ତ ପଡିଗଲା ନା।
ନା, ତାପରେ ବଞ୍ଚି ନଥିଲି, ତାପରେ କିନି ଆସିଲି ଆଉ। ହଁ, ସେ ଡେଇଁଲା, ମୁଁ ଡେଇଁଗଲି।
ପାହାଡ଼ରୁ ଡେଇଁ ଯିବି ନାଇଁ, ଓ ମାଇ ଲଭ୍।
ତାପରେ ତଳ ଖସିଯିବୁ,
ଖୋଜିବୁ।
ମାଇଲା ମାଇଲା ମାଇଲା।
ଏ ନାନୀ ଦୌଡ଼ିକି ଆସିବେ, କିସ୍ ତିସ୍ ମାଖାନ ତିସ୍ ମାଖାନ ବୁମ୍ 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 ଆଇବେ।
ନା, ଧୁମ ଚଲି ଧୁମ ଚଲି।
ଧୁମ୍।
ଧୁମ ଚଲି ଧୁମ।
ସେ ଗୋଟେ ଯଦି ମାରିବ ତାହେଲେ ତମର କଣ ହବ ଜାଣିପାରୁଛ?
ମୁଁ ଗୋଟେ ଥର।
ଏକାଥରେ ଏଥିରେ କଲିଜା ବାହାରକୁ ବାହାରି ଦୁକ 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 ହଉଥିବ।
ଏ ମାମୁଁ, ମାମୁଁଙ୍କ ଘର ପାଖରେ ଆଇଲାଣି।
ଆଉ ତାକୁ ଫୁଲ ଦେଇକି ଇମ୍ପ୍ରେସ କରିଦବା।
ମାମୁଁ ମାନେ ଡରୁଛୁ ନା କଣ?
ଏ ଶୁଣ, ମାମୁଙ୍କୁ ଫୁଲ ଦେଇକି ଇମ୍ପ୍ରେସ କରିଦବା।
ମାମୁଁକୁ ଡରନୁ ଯାଏ କିଟି ଇଣ୍ଟରନ୍ୟାସନାଲ ସ୍କୁଲ ବସ୍କୁ ଡରିବା ଦରକାର ଆଉ ମୋ ବସ୍କୁ ଡରିବା ଦରକାର। डरना जरूरी है।
ମୋ ବସ୍।
समझ में आया? रोड को देख, ମୋ ବସ୍ ଦେଖ बढ़िया। ଏମାନଙ୍କୁ डरना जरूरी है।
ମୋ ବସ୍।
ये लोग सही टाइम में ब्रेक नहीं मारते और जहाँ ब्रेक नहीं मारना चाहिए वहाँ मारते हैं और जहाँ मारना चाहिए वहाँ पे पूरा उसको ही मार देते हैं। इसलिए ମୋ ବସ୍ और स्कूल बस सबको डरना है। डरो भाई, डरो।
ଅଟୋ ରହିଲା, ଅଟୋ ରହିଲା।
ଅଟୋ ରହିଲା, ଅଟୋରେ ଯିବା।
ଚାଲି ଚାଲି ଗଲେ ତ ଯିବା ନା।
ମୋ ଗଳା ବସି ଯାଇଛି।
ଚାଲି ଚାଲିକି ନାନୀକୁ ଦୟା ଲାଗିଲା, ମାମା ଆମ ଅଟୋ ବୁକ୍ କଲା।
ପଳା।
ମଜା ଲାଗିଲା ନା? ନା ନା।